ନମସ୍କାର, welcome my channel Babul Cooking Show. ଆଜିର ଅତିଥି ସରୋଜ ଭାଇ। ସରୋଜ ଭାଇ, ନମସ୍କାର। ଆଜିର ସ୍ପେଶିଆଲ ରେସିପି କ'ଣ, ଆମର ଟିକେ ଦର୍ଶକମାନଙ୍କୁ କୁହନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ତିଆରି ହେଇଯାଉଛି ଆମ ଓଡ଼ିଶାରେ ଚିର ପରିଚିତ, ସମସ୍ତଙ୍କ ଘରେ ମଧ୍ୟ ଏଇଟା ହୁଏ, ଗୋଟେ ୟୁନିକ୍ ଷ୍ଟାଇଲରେ ଚିଙ୍ଗୁଡ଼ି ତରକାରୀ ତିଆରି ହୁଏ।
ଚାଲନ୍ତୁ ବୁଝିନେବା ଚିଙ୍ଗୁଡ଼ି ଝୋଳର ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ କ'ଣ କ'ଣ।
ଚିଙ୍ଗୁଡ଼ି ତରକାରୀ ପାଇଁ ଆମେ ଏଠି ଆଣିଛୁ ଅଧା କେଜି ଟାଇଗର ଚିଙ୍ଗୁଡ଼ି, ଆବଶ୍ୟକ ଅନୁସାରେ ତେଲ, ଅଦା, ପିଆଜ, ରସୁଣ, ସୋରିଷ, ଜିରା, ହଳଦୀ ଗୁଣ୍ଡ, ଲଙ୍କା, ଲୁଣ, 2 ପିସ୍ କଞ୍ଚା ଲଙ୍କା ଓ କିଛି ମାତ୍ରାରେ ଶୁଖିଲା ଲଙ୍କା, 2ଟା ଟମାଟୋ, ଗୋଟା ମସଲା। ଚାଲ ଏବେ ପ୍ରଥମେ ତା'ର ମସଲା ପ୍ରସ୍ତୁତ କରିନେବା। ଆମେ ଅଦା, ରସୁଣ, କଞ୍ଚା ଲଙ୍କା, ଜିରା ଆଉ ସୋରିଷକୁ ୟାକୁ ଗ୍ରାଇଣ୍ଡିଙ୍ଗରେ ବାଟି ତାର ଗୋଟେ ଆମେ ମସଲା ପ୍ରସ୍ତୁତ କରିବା। ଟମାଟୋର ପ୍ୟୁରି ବି ପ୍ରସ୍ତୁତ କରିଦେବା। ଆମେ ପିଆଜକୁ ଛୋଟ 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 କରି କାଟିଦେବା। ଏବେ ଆମେ ଚିଙ୍ଗୁଡ଼ିରେ ଟିକେ ତେଲ ଦେଇଦେବା, ଆବଶ୍ୟକ ଅନୁସାରେ ଟିକେ ହଳଦୀ ଦେଇକି ତାକୁ ମ୍ୟାରିନେଟ୍ କରିକି କିଛି ସମୟ ଆମେ ରଖିଦେବା ଏହାକୁ।
ଲଙ୍କାଗୁଣ୍ଡ ଦେବି?
ଲୁଣ ଟିକେ ଦେଇଦେ। ଦେଖ, ଏବେ କଡ଼େଇ ଗରମ ହେଲା, ସେଠି ଆମେ ଚିଙ୍ଗୁଡ଼ିକୁ ଭାଜିବା ପାଇଁ ଟିକେ ତେଲ ପକାଇଦେବା। ଏବେ ତେଲ ଗରମ ହେଇଗଲା, ଆମେ ଚିଙ୍ଗୁଡ଼ିଟାକୁ ଭାଜିନେବା। ସ୍ଲୋ ସ୍ଲୋ ଆଞ୍ଚରେ ଚିଙ୍ଗୁଡ଼ିକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ଏବେ ଆମ ଚିଙ୍ଗୁଡ଼ିଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି, ପୁରା ଏଇଟା ଭଲ ଭଲ ଭାବେ ଭାଜି ହେଇଯାଇଛି। ଏବେ ୟାକୁ ଆମେ ଏକ ପ୍ଲେଟ୍ରେ କାଢ଼ି ନେଇଯିବା। ତେଲ ଏବେ କରି ପ୍ରସ୍ତୁତ କରିବା। ସେଥିପାଇଁ ଆବଶ୍ୟକ ଅନୁସାରେ ଆମେ ତେଲ ଦେଇଦେବା। ଏଇଟା 2 ସ୍ପୁନ୍ ଖଣ୍ଡେ ତେଲ ହେବ ଅଛି। ଆମେ ଏଠି ଗୋଟା ମସଲା ପକାଇଦେବା। ଏଠି ଟିକେ କିଛି ତେଜପତ୍ର ଅଛି, ଡାଲଚିନି, ଗୁଜୁରାତି, କଟା ପିଆଜ ପକାଇବା। କଟା ପିଆଜକୁ କିଛି ସମୟ ଭାଜିବା। ପିଆଜଟା ଭାଜି ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମ ପୂର୍ବରୁ ପ୍ରସ୍ତୁତ ବଟା ମସଲା ପକାଇଦେବା। ଏବେ ହଳଦୀ ଗୁଣ୍ଡ, ଆବଶ୍ୟକ ଅନୁସାରେ ଲଙ୍କା ଗୁଣ୍ଡ, ଲୁଣ, ତାକୁ ଭଲ ଭଲ ଭାବରେ ଟିକେ ଘାଣ୍ଟି ଦେବା। ମସଲାଟା ହେଇଗଲାଣି, ତେଲ ବାହାରିବା ଷ୍ଟାର୍ଟ ହେଇଗଲା। ତା ଆମେ ନେକ୍ସଟ ଆମର ଟମାଟୋ ପ୍ୟୁରି ପକାଇଦେବା। ଏବେ ଆମ ମସଲା ପୁରା ପ୍ରସ୍ତୁତ ହେଇଗଲାଣି। ଆମେ ଆମ ପୂର୍ବରୁ ଭଜା ହେଇଥିବା ଚିଙ୍ଗୁଡ଼ିକୁ ତାକୁ ପକାଇ ଭଲ ଭାବରେ ତାକୁ 5ରୁ 10 ମିନିଟ୍ ଭଲ ଭାବରେ
ଠିକ୍ ଅଛି, କଥା ହେବା, ରାତିରେ କଥା ହେବା।
ଏବେ ଟିକେ ଆମେ ଗରମ ମସଲା ପକାଇଦେବା। ଏବେ ଦେଖନ୍ତୁ, ଚିଙ୍ଗୁଡ଼ିଟା କଷି ହେଇଗଲାଣି। ତ ଆମେ ଏବେ ପାଣି ପକାଇବା ନିଜର ଆବଶ୍ୟକତା ଅନୁସାରେ। ଦେଖ, ମୁଁ ଏଥିରେ ମିଡ଼ିୟମ୍ ପାଣି ଦେଇଛି। ଆଉ ଏବେ ଆମେ ପାଣି ପକାଇଲା। ଏବେ 10ରୁ 12 ମିନିଟ୍ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଚିଙ୍ଗୁଡ଼ି ତରକାରୀ ହେବାକୁ ଆସିଲାଣି। ଆମେ ଟିକେ କଟା ଧନିଆ ପତ୍ର ପକାଇଦେବା। ଏବେ ଆମର ଚିଙ୍ଗୁଡ଼ି କରି ରେଡ଼ି ହେଇଗଲା। ଆମେ ୟାକୁ ସର୍ଭ କରିଦେବା।
ଆମ ଚିଙ୍ଗୁଡ଼ି ତରକାରୀ ରେଡ଼ି ହେଇଗଲା। ତମେ ନିଅ ଆଉ ଟେଷ୍ଟ କର, ଦେଖ ମୋ ରୋଷେଇଟା କେମିତି ହେଇଛି। ତୁମର ମତାମତ ଦିଅ।
Very tasty. ଆପଣମାନେ ବି ଏମିତି ଘରେ ବନାନ୍ତୁ ଏବଂ ଏହାର ମଜା ନିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।